ପାକିସ୍ତାନରେ ହେବନି ଚାମ୍ପିୟନ୍ସ ଟ୍ରଫି, ଭାରତ ମନା କରିବାରୁ ପିସିବି ଛାନିଆ। ଦର୍ଶକ ବନ୍ଧୁ, ପାକିସ୍ତାନ ଯିବନି ଟିମ୍ ଇଣ୍ଡିଆ। ଏକ ବଡ଼ ଖବର ସାମ୍ନାକୁ ଆସୁଛି। ପାକିସ୍ତାନ ଏକ ବଡ଼ ଝଟକା ଲାଗିବାକୁ ଯାଉଛି। ଏମିତି ଖବର ସାମ୍ନାକୁ ଆସୁଛି କି ପାକିସ୍ତାନରେ ନ ହୋଇପାରେ ଚାମ୍ପିୟନ୍ସ ଟ୍ରଫି। ଦର୍ଶକ ବନ୍ଧୁ, ଭାରତ ମନା କରିବା ପରେ ପାକିସ୍ତାନ ବର୍ତ୍ତମାନ ଛାନିଆ ହେଇ ଇଆଡ଼ୁ ସିଆଡ଼ୁ ବହୁତ ଗୁଡ଼େ ଗପିବାରେ ଲାଗିଛି। ଦର୍ଶକ ବନ୍ଧୁ, ପାକିସ୍ତାନ କହୁଛି, ଚାମ୍ପିୟନ୍ସ ଟ୍ରଫିରେ ଯଦି ଭାରତ ପାକିସ୍ତାନ ନ ଆସେ ତ ଆମେ ବି ପାକିସ୍ତାନରେ ଖେଳିବୁ ନାହିଁ। ଯଦି ପାକିସ୍ତାନରେ ହୋଷ୍ଟିଂ ନ ଦିଆଯାଏ, ଅନ୍ୟ କୋଉଠିକି ସ୍ଥାନାନ୍ତର କରାଯାଏ, ପାକିସ୍ତାନ ତା ହୋଷ୍ଟରୁ ଅବସର ନେବା ସହିତ ଭାରତ ସାଙ୍ଗରେ କୌଣସି ଦ୍ୱିପାକ୍ଷିକ ସିରିଜ୍ ବା କୌଣସି ଆଇସିସି ଇଭେଣ୍ଟରେ ଖେଳିବ ନାହିଁ ବୋଲି ପାକିସ୍ତାନ ଉପରେ ଏମିତି ଧମକ ଦେବା ଆରମ୍ଭ କରିଛି। ଦର୍ଶକ ବନ୍ଧୁ, ତ ପାକିସ୍ତାନ ବର୍ତ୍ତମାନ ଛାନିଆ ହେଇଯାଇଛି। ତ କ'ଣ ରହିଛି ମ୍ୟାଚର ଅପଡେଟ୍, କ'ଣ ରହିଛି ଚାମ୍ପିୟନ୍ସ ଟ୍ରଫିର ଅପଡେଟ୍, ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍ ଜାଣିବା ଗୋଟି ଗୋଟି କରି ଏ ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବାଡ଼ି କ୍ରିକେଟରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ଚାମ୍ପିୟନ୍ସ ଟ୍ରଫି ଆୟୋଜନକୁ ନେଇ ବିବାଦ ଥମିବାରେ ନାଁ ନେଉନାହିଁ। ଟିମ୍ ଇଣ୍ଡିଆ ପାକିସ୍ତାନ ଯିବାକୁ ରୋକଠୋକ ଭାବେ ମନା କରିଦେବା ପରେ ଏବେ ଆଇସିସି ଓ ପାକିସ୍ତାନ କ୍ରିକେଟ ବୋର୍ଡ ପିସିବି ଚିନ୍ତାରେ ପଡ଼ିଯାଇଛନ୍ତି। ଭାରତ ସରକାର ଟିମ୍କୁ ପାକିସ୍ତାନ ପଠାଇବାକୁ ମନା କରିବା ପରେ ବିସିସିଆଇ ମଧ୍ୟ ଏଥିରେ ସହମତ ପ୍ରକାଶ କରିଛି ଏବଂ ପାକିସ୍ତାନ ଯିବା ପାଇଁ ମନା କରିଦେଇଛି। ସରକାର ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇ ପରେ ଆଇସିସି ଏନେଇ ସୂଚନା ଦେଇଛି ବିସିସିଆଇ। ଭାରତ ଦଳ ପାକିସ୍ତାନ ଯିବାକୁ ମନା କରିଦେବା ପରେ ଏବେ ପାକିସ୍ତାନ କ୍ରିକେଟ ବୋର୍ଡରେ ପଡ଼ିଛି ଚଡ଼କ। ଚାମ୍ପିୟନ୍ସ ଟ୍ରଫି ଆୟୋଜନକୁ ନେଇ ମାତ୍ର ଆଉ କିଛି ଦିନ ବାକି ଥିବାବେଳେ ଟୁର୍ଣ୍ଣାମେଣ୍ଟ କେଉଁଠିକି ଯିବ, ତାହା ଉପରେ ସବୁଠୁ ବଡ଼ ପ୍ରଶ୍ନ। ଅନ୍ୟ ଅପସନ ଖୋଜୁଛି ବର୍ତ୍ତମାନ ପିସିବି। ଚାମ୍ପିୟନ୍ସ ଟ୍ରଫିକୁ ହାଇବ୍ରିଡ୍ ମଡେଲ କରିବା ହିଁ ଏକମାତ୍ର ବିକଳ୍ପ। ଏଥିପାଇଁ ହିଁ ପାକିସ୍ତାନ କ୍ରିକେଟ ବୋର୍ଡ ପିସିବି ପ୍ରସ୍ତୁତ ହେବାକୁ ପଡ଼ିବ। କିନ୍ତୁ ହାଇବ୍ରିଡ୍ ମଡେଲ ଭାରତର ମ୍ୟାଚ୍ କରିବାକୁ ମନା କରୁଛି ପିସିବି। ତେବେ ଏହା ହେଲେ କିଭଳି ହେବ ଟୁର୍ଣ୍ଣାମେଣ୍ଟ ବା କ'ଣ କରିବ ପିସିବି? ଆନ୍ତର୍ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ପାକିସ୍ତାନ ସରକାର ଆଇସିସି ଉପରେ ଚାପ ପକାଇ ପାରନ୍ତି। ଟିମ୍ ଇଣ୍ଡିଆ ଯଦି ପାକିସ୍ତାନ ନ ଆସେ, ତେବେ ଆଇସିସି ଚାମ୍ପିୟନ୍ସ ଟ୍ରଫିରୁ ବାଦ ଦେବାକୁ ଆଇସିସି ନିକଟରେ ଅପିଲ କରିପାରେ ପିସିବି। ଏପରିକି ଅନ୍ୟ ଆଇସିସି ଓ ଏସିଆ କପ୍ ଖେଳୁନଥିବା ବି ଭାରତୀୟ ଦଳକୁ କହିପାରେ ଆନ୍ତର୍ଜାତିକ କ୍ରିକେଟ ପରିଷଦ। ତେବେ ଭାରତ ପାକିସ୍ତାନ ଯିବାକୁ ମନା କରିବା ପରେ ଏବେ କିପରି ହେବ ଚାମ୍ପିୟନ୍ସ ଟ୍ରଫି ଟୁର୍ଣ୍ଣାମେଣ୍ଟ? ପିଟିଆଇ ଏକ ରିପୋର୍ଟ ଅନୁଯାୟୀ ହାଇବ୍ରିଡ୍ ମଡେଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବାକୁ ଯୋଜନା କରୁଛି ଆଇସିସି। ଅଧିକାଂଶ ମ୍ୟାଚ୍ ପାକିସ୍ତାନରେ ଖେଳିବାକୁ ଥିବାବେଳେ ଭାରତର ମ୍ୟାଚ୍ ଖେଳିବାକୁ ଥିବା ମ୍ୟାଚ୍ ଗୁଡ଼ିକ ଅନ୍ୟ ଦେଶରେ ଖେଳାଯିବ। ହାଇବ୍ରିଡ୍ ମଡେଲ ଅନୁଯାୟୀ ଭାରତୀୟ ମ୍ୟାଚ୍ ଗୁଡ଼ିକ ଦୁବାଇରେ ଖେଳାଯାଇପାରେ ଆଉ ଚାମ୍ପିୟନ୍ସ ଟ୍ରଫିର ଫାଇନାଲ ମ୍ୟାଚ୍ ୟୁଏଇରେ ଖେଳାଯିବ। କିନ୍ତୁ ଏ ନେଇ ପାକିସ୍ତାନ କ୍ରିକେଟ ବୋର୍ଡର ଚୂଡ଼ାନ୍ତ ନିଷ୍ପତ୍ତି କ'ଣ ହେବ, ସେ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ସେପଟେ ଆଇସିସି ମଧ୍ୟ ପିସିବିକୁ ହାଇବ୍ରିଡ୍ ମଡେଲରେ ଟୁର୍ଣ୍ଣାମେଣ୍ଟ କରିବାକୁ ଚିଠି ଲେଖିଥିବା କୁହାଯାଉଛି। ଯଦି ଏଥିରେ ପାକିସ୍ତାନ ରାଜି ନ ହୁଏ, ତେବେ ଟୁର୍ଣ୍ଣାମେଣ୍ଟକୁ ସାଉଥ ଆଫ୍ରିକା ଟ୍ରାନ୍ସଫର କରାଯାଇପାରେ। ଏହା ହେଲେ ପାକିସ୍ତାନ ବିଲକୁଲ ବି ମ୍ୟାଚ୍ ଆୟୋଜନ କରିପାରିବ ନାହିଁ। ସୂଚନା ଥାଉ କି 2008 ପରଠାରୁ ପାକିସ୍ତାନ ଯାଉନାହିଁ ଭାରତୀୟ ଦଳ। 2008 ଏସିଆ କପ୍ରେ ଶେଷ ଥର ପାଇଁ ପାକିସ୍ତାନ ଗସ୍ତ କରିଥିଲା ଭାରତୀୟ ଦଳ। ଉଭୟ ଦେଶ ମଧ୍ୟରେ ରାଜନୈତିକ ମତଭେଦ ଏବଂ ଆତଙ୍କବାଦ କାରଣରୁ ଟିମ୍ ଇଣ୍ଡିଆ ପାକିସ୍ତାନ ଯାଉନାହିଁ। ଯେଉଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାକିସ୍ତାନ ଟିମ୍କୁ ଏକ ବଡ଼ ଝଟକା ଲାଗିବାକୁ ଯାଉଛି ଆଉ ପାକିସ୍ତାନଠୁ ମଧ୍ୟ ଆଇସିସି ଛଡ଼ାଇ ନିଆଯାଇପାରେ ବୋଲି ଏମିତି ଖବର ସାମ୍ନାକୁ ଆସୁଛି। ଯେଉଁ ଦର୍ଶକ ବନ୍ଧୁ, ଯଦି ହାଇବ୍ରିଡ୍ ମଡେଲରେ ପାକିସ୍ତାନ ରାଜି ନ ହୁଏ, ପୁରା ଟୁର୍ଣ୍ଣାମେଣ୍ଟ ପାକିସ୍ତାନରୁ ସାଉଥ ଆଫ୍ରିକା ସିଫ୍ଟ ହେବ ବୋଲି ଏମିତି ଖବର ସାମ୍ନାକୁ ଆସୁଛି। ଯେଉଁ ଦର୍ଶକ ବନ୍ଧୁ, ପାକିସ୍ତାନରେ ବର୍ତ୍ତମାନ ସରକାର ରାଜି ନାହାନ୍ତି। ପୁରା ହୋଷ୍ଟ ସେ ଚାହୁଁ ଆଇସିସି ଚାମ୍ପିୟନସିପ୍ ପୁରା ହୋଷ୍ଟ ସେ ପାକିସ୍ତାନରେ କରାଇବାକୁ ଚାହୁଁଛନ୍ତି। ସେ ହାଇବ୍ରିଡ୍ ମଡେଲରେ ମଧ୍ୟ ରାଜି ନାହାନ୍ତି। କିନ୍ତୁ ଆଇସିସି ତାଙ୍କୁ ଚିଠି ଲେଖି ଜଣାଇଛି ଯେ ହାଇବ୍ରିଡ୍ ମଡେଲରେ ଯଦି ପାକିସ୍ତାନ ରାଜି ହୁଏ ତ ବହୁତ ଗୁଡ଼ିଏ ମ୍ୟାଚ୍ ପାକିସ୍ତାନକୁ ମିଳିବ। ଭାରତର ମ୍ୟାଚ୍ କେବଳ ଦୁବାଇ, ୟୁଏଇରେ କରାଯିବ। ଫାଇନାଲ ମ୍ୟାଚ୍ ଯଦି ଫାଇନାଲ ମ୍ୟାଚ୍ଟି କିନ୍ତୁ ଭାରତ ପାଇଁ, ଯଦି ଭାରତ ଫାଇନାଲରେ ପ୍ରବେଶ କରେ ତ ୟୁଏଇରେ କରାଯିବ, ନଚେତ ଭାରତ ଫାଇନାଲ ନ ପହଞ୍ଚେ ତ ପାକିସ୍ତାନ ଫାଇନାଲ କରାଯିବ। ଆଇସିସି ଏମିତି ପାକିସ୍ତାନକୁ ଚିଠି ଲେଖିଛି। କିନ୍ତୁ ପାକିସ୍ତାନ ତାର ନିଜ ଜିଦିରେ ଅଟଳ ରହିଛି କି ହାଇବ୍ରିଡ୍ ମଡେଲ ମଧ୍ୟ ପାକିସ୍ତାନ କରାଇବ ନାହିଁ ମ୍ୟାଚ୍, ଏମିତି ଜିଦି ରଖିଛି। ଆଉ ଭାରତ ସାଙ୍ଗରେ କୌଣସି ମ୍ୟାଚ୍ ଆଗକୁ ଖେଳିବ ନାହିଁ। ଯଦି ଭାରତ ଦଳ ପାକିସ୍ତାନ ନ ଆସେ ଚାମ୍ପିୟନ୍ସ ଖେଳିବାକୁ, ଆଗକୁ କୌଣସି ଆଇସିସି ଇଭେଣ୍ଟ ହେଉ କି ଏସିଆ କପ୍ ହେଉ, ଯେକୌଣସି ପରିସ୍ଥିତିରେ ଭାରତ ସାଙ୍ଗରେ କୌଣସି ମ୍ୟାଚ୍ ଖେଳିବ ନାହିଁ ବୋଲି ପାକିସ୍ତାନ ଏମିତି ରୋକଠୋକ ଜବାବ ଦେଇଛି। ଆଉ ଆଇସିସିକୁ ମଧ୍ୟ ଧମକେଇଛି। କିନ୍ତୁ ଆଇସିସି ପାକିସ୍ତାନକୁ ଏଇଭଳିଆ ମେଲ୍ ପଠାଇ ଚିଠି ଲେଖିଛି ଯେ ହାଇବ୍ରିଡ୍ ମଡେଲରେ ମ୍ୟାଚ୍ କରିବା ପାଇଁ ସବୁକିଛି ସୁବିଧା ଆଇସିସି ତାଙ୍କୁ ଯୋଗାଇ ଦେବ। ସେଥିରେ ଯଦି ପାକିସ୍ତାନ ରାଜି ନ ହୁଏ ତ ପାକିସ୍ତାନକୁ ବ୍ୟାନ୍ କରାଯାଇ ତାକୁ ଆଇସିସି ହୋଷ୍ଟ ବର୍ତ୍ତମାନ ସାଉଥ ଆଫ୍ରିକାକୁ ସିଫ୍ଟ କରାଯିବ। ଏମିତି ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ତ ଇଏ ଥିଲା ଲାଟେଷ୍ଟ ଅପଡେଟ୍ ଯାହା ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଟେ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବଡି କ୍ରିକେଟ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।